ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ଶେଷ ତିନୋଟି ମ୍ୟାଚ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା କରାଯାଇପାରେ। ତେବେ ଏହି ଦଳରେ କେଉଁ ଖେଳାଳିଙ୍କୁ ସୁଯୋଗ ମିଳିବ, ସେ ନେଇ ଖୁବ୍ ଆଲୋଚନା ହେବାରେ ଲାଗିଛି। ବିରାଟ କୋହଲିଙ୍କ କମ୍ବ୍ୟାକ୍କୁ ନେଇ କ୍ରୀଡ଼ାପ୍ରେମୀ ଆଶାବାଦୀ ରହିଥିବା ବେଳେ କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଫେରିବାକୁ ମଧ୍ୟ ଚାହିଁ ରହିଛନ୍ତି ଦର୍ଶକ। ତେବେ ଏହା ମଧ୍ୟରେ ଷ୍ଟାର ବ୍ୟାଟର ଶ୍ରେୟସ ଆୟରଙ୍କୁ ନେଇ ଏକ ବଡ଼ ଖବର ଆସିଛି। ସିରିଜର ବାକି ତିନୋଟି ମ୍ୟାଚ୍ରେ ତାଙ୍କୁ ଦଳରୁ ବାଦ୍ ଦେଇପାରେ ଚୟନ କମିଟି। ତୃତୀୟ ମ୍ୟାଚ୍ ପୂର୍ବରୁ ଷ୍ଟାର ବ୍ୟାଟର ଶ୍ରେୟସ ଆୟରଙ୍କୁ ଦଳରୁ ବାଦ୍ ଦେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରି ବିପଦରେ ଫସିଯାଇଛନ୍ତି ଶ୍ରେୟସ। ତେଣୁ ସିରିଜରେ ବାକି ଥିବା ତିନୋଟି ଟେଷ୍ଟ ପାଇଁ ତାଙ୍କୁ ଦଳରୁ ରିଲିଜ୍ କରିପାରେ ଚୟନ କମିଟି। ଏନେଇ ପୂର୍ବତନ ଷ୍ଟାର ବୋଲର ପ୍ରଜ୍ଞାନ ଓଝା ଶ୍ରେୟସ ଆୟରଙ୍କୁ ଚେତାବନୀ ଦେଇଛନ୍ତି। ରିପୋର୍ଟ ଅନୁସାରେ ବିସିସିଆଇ ଶ୍ରେୟସଙ୍କୁ ବାଦ୍ ଦେଇ ଅନ୍ୟ ଜଣେ ଖେଳାଳିଙ୍କୁ ସୁଯୋଗ ଦେଇପାରେ ବୋଲି ଆଲୋଚନା ହେଉଛି। ଏହି ସ୍ଥାନରେ ସରଫରାଜ ଖାନ ଦଳରେ ସାମିଲ ହୋଇପାରନ୍ତି। ପ୍ରଜ୍ଞାନ କହିଛନ୍ତି, ଯଦି ତୃତୀୟ ଟେଷ୍ଟରେ କୋହଲି ଓ ରାହୁଲ କମ୍ବ୍ୟାକ୍ କରନ୍ତି, ତେବେ ରଜତ ପାଟିଦାରଙ୍କ ସମେତ ଶ୍ରେୟସ ଆୟରଙ୍କୁ ଦଳରୁ ବାଦ୍ ଦିଆଯାଇପାରେ। ତେବେ ବିରାଟଙ୍କ ଖେଳିବା ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ରାହୁଲ ଏବଂ କୋହଲି ଉଭୟ ଲଗାତାର ରନ୍ କରୁଛନ୍ତି। ତେଣୁ ଏଭଳି ଖେଳାଳିଙ୍କୁ ଦଳରୁ ବାଦ୍ ଦିଆଯାଇପାରିବ ନାହିଁ। ତେଣୁ ଶ୍ରେୟସ ଏହି ଦୌଡ଼ରେ ପଛରେ ପଡ଼ିଯାଇଥିବା ବେଳେ ବର୍ତ୍ତମାନ ତାଙ୍କୁ ଘରୋଇ କ୍ରିକେଟରେ ରନ୍ କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଜ୍ଞାନ ଓଝା।